ଗୋଟିଏ ଫୋନ୍ କଲ୍ ଆଉ ତାପରେ ଶିକାର ନିରୀହ ଲୋକ। ବ୍ୟାଙ୍କ ଆକାଉଣ୍ଟର ଡିଟେଲ ଜାଣିବା ପରେ ଆକାଉଣ୍ଟରୁ ରାଶି ହୋଇଯାଉଛି ଶୂନ। କେବଳ କଲ୍ ନୁହେଁ, ଆପଣଙ୍କ ନମ୍ବରକୁ ଯଦି ବ୍ୟାଙ୍କ କି UPI ସମ୍ପର୍କିତ ଆସୁଛି ମେସେଜ ଦ୍ୱାରା କିଛି ନୋଟିଫିକେସନ୍, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ କେତେବେଳେ ବି ଆପଣ ଶିକାର ହେବେ ସାଇବର ଠକଙ୍କ ଦ୍ୱାରା। ଏମିତି ଠକାମି ଏବେ ଦିନକୁ ଦିନ ବଢ଼ି ଚାଲିବା ସହ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏମିତି ସାଇବର ଠକଙ୍କ କଲ୍ରୁ ବଞ୍ଚିଛନ୍ତି ଜଣେ ବ୍ୟକ୍ତି। ଶୁଣନ୍ତୁ ତାଙ୍କୁ କ'ଣ କହୁଛନ୍ତି ସାଇବର ଠକ।
ହ୍ୟାଲୋ।
ହଁ।
ଆଜ୍ଞା, ଚେକ୍ କରନ୍ତୁ, ସେ ନମ୍ବର ଫୋନ୍ ପେଟା ଓପନ୍ କରନ୍ତୁ, ମୁଁ ବତେଇ ଦେଉଛି।
ହଁ, କୁହନ୍ତୁ କଣ ପାଇଁ?
ଏ ଆପଣଙ୍କୁ କ୍ୟାସବ୍ୟାକ୍ କୁପନ୍ ଦିଆଯାଇଛି ଆଜ୍ଞା, 1000 1000 3000ରୁ କ୍ୟାସବ୍ୟାକ୍ କୁପନ୍ ଦିଆଯାଇଛି, ବୁଝିଲ ତ?
ହଁ।
ସେଟା ଆପଣ ଯଦି ରିସିଭ୍ କରିବ ତ ଫୋନ୍ ପେରେ ଆପଣ ଓକେ କରିବେ, ଆପଣଙ୍କୁ କ୍ୟାସବ୍ୟାକ୍ କୁପନ୍ ବାହାରିବ, ସେଟା ସ୍କ୍ରାଚ୍ କରି ଲାଗିବ, ସ୍କ୍ରାଚ୍ କଲେ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ।
ହୁଁ, କେତେ ଟଙ୍କା?
ଫୋନ୍ ପେ ଏ ଆଜ୍ଞା 1000 1000 3000 ଅଛି, ଥ୍ରୀ କୁପନ୍ ଅଛି ଆପଣଙ୍କର।
ଓହୋ।
ଫୋନ୍ ପେଟା ଓପନ୍ କରନ୍ତୁ, ମୁଁ ବତେଇ ଦେଉଛି।
ଫୋନ ପେ ଖୋଲା ଅଛି ପରା।
ଖୋଲା ଅଛି, ନୋଟିଫିକେସନରେ ଚେକ୍ କରନ୍ତୁ।
ହୁଁ।
ନୋଟିଫିକେସନରେ ଚେକ୍ କଲ?
କିଛି ତ ଆସୁନି।
ସ୍କ୍ରିନର ସାମ୍ନାରେ ଯେ ଘଣ୍ଟି ଅଛି, ସେ ଘଣ୍ଟି ଟଚ୍ କଲେ ଆଜ୍ଞା?
ହୁଁ, ଏଇଟା ତ ଡେବିଟ୍ ହେଇଯିବ।
କଣ ଡେବିଟ୍ ଅଛି?
ଏଇଟା କଣ ପଠେଇଛନ୍ତି ମୁଁ କାଇଁ ଜାଣିପାରୁନି।
କ୍ୟାସବ୍ୟାକ୍ କୁପନ୍ ଆପଣଙ୍କୁ 1000 1000 ଥ୍ରୀ କୁପନ୍ ଶୋ କରୁଛି।
ନା, ମୁଁ ଜାଣିପାରୁନି ଏଇଟା କୋଉଠୁ କ୍ୟାସବ୍ୟାକ୍ ମିଳିବ ଏଇଟା ଆଜ୍ଞା?
ଇଏ କମ୍ପାନୀରେ ଆଜ୍ଞା, ଫୋନ୍ ପେ କମ୍ପାନୀର।
ଫୋନ ପେ କମ୍ପାନୀରୁ?
ଆଜ୍ଞା।
ଓହୋ।
ଆପଣ 9777472528ରେ ଆପଣଙ୍କୁ ଫୋନ୍ ପେ ୟୁଜ୍ କରୁଛନ୍ତି ନା?
ହଁ।
ହଁ, ସେ ନମ୍ବରରେ ଆପଣଙ୍କୁ ଯେ ଆକ୍ଟିଭେଟ୍ କରିବା ଲାଗି ଆପଣଙ୍କୁ ମେସେଜ୍ କରାହେଇଛି, ଆପଣ ରିସିଭ୍ କରିନାହାନ୍ତି ଆଜ୍ଞା, ସେଥିଲାଗି ଆପଣଙ୍କୁ ରିସିଭ୍ ହେଇନି।
ଆପଣ କୋଉ ଅଫିସରୁ କହୁଛନ୍ତି? କୋଉଠି ଆପଣଙ୍କର ଅଫିସ?
ମୁଁ ଫୋନ୍ ପେ କଷ୍ଟମର କେୟାରରେ କହୁଛନ୍ତି ଆଜ୍ଞା।
ଫୋନ ପେ କଷ୍ଟମର କେୟାର, ଏଇଟା ତ ଗୋଟେ ନମ୍ବର ଆସିଛି କଣ 7586087865 number.
ଆଜ୍ଞା। ଫୋନ୍ ଆଜ୍ଞା।
ନାଇଁ, ଆମର କିଛି ଦରକାର ନାହିଁ। ଠିକ ଅଛି, ଏବେ ଫୋନ ପେ ରେ ପ୍ରବଳ ଫ୍ରଡ ହଉଛି ନା, ପଇସା ପତ୍ର କଟିଯାଉଛି।
ନାଇଁ, ତ ଫ୍ରଡ୍ ଅଛି ଆଜ୍ଞା। ଆପଣ ମାନେ ଆକାଉଣ୍ଟ ନମ୍ବର, ସିକ୍ୟୁରିଟି ନମ୍ବର କାହାକି ସେୟାର ନି କରିବ, ବୁଝିଲେ ତ? ସେୟାର କଲେ ଆକାଉଣ୍ଟରେ ଆପଣଙ୍କୁ ପଇସାଟା ଉଣେଇ ନେଉଛନ୍ତି, ବୁଝିଲେ ତ?
ହୁଁ।
ହଁ, ତ ଏବେ ଆପଣ ଫୋନ୍ ପେଟା ଓପନ୍ କରି ନୋଟିଫିକେସନରେ ଚେକ୍ କରିଦିଅନ୍ତୁ କି 1000 ଟଙ୍କା କୁପନ୍ ଶୋ କରୁଛି କି କରିନାହାନ୍ତି।
ନା, ଶୋ ତ କରୁଛି, ବଟ୍ ଏଇଟା କଣ କୁଆଡେ ପଇସା ଯିବ, କଣ ହବ କିଏ ଜାଣେ।
କଣ ଲେଖା ହେଇଛି କି?
କଣ ଗୋଟେ ଲେଖା ହେଇଛି, ମୁଁ ପଢି ପାରୁନି ଏତେ ଇଂଲିଶ।
ଡିକ୍ଲାଇନ୍ଡ ପ୍ଲେ ଷ୍ଟୋର ଲେଖା ହେଇଛି?
ହୁଁ। ହୁଁ।
କଣ ଲେଖା ହେଇଛି? ପ୍ଲେ ଲେଖା ହେଇଛି, PAY?
ହଁ।
ହଁ, ସେଟାରେ ଆପଣ ଟଚ୍ କରନ୍ତୁ, କୁପନ୍ 1000 ଟଙ୍କା ଟଚ୍ ହେଇଯିବ। ଆପଣ କୁପନ୍କୁ ସ୍କ୍ରାଚ୍ କରିପାରିବେ। କୁପନ୍କୁ ସ୍କ୍ରାଚ୍ କଲା ପରେ ଆକାଉଣ୍ଟରେ ସେଣ୍ଡ କରିବେ। ଆକାଉଣ୍ଟରେ ସେଣ୍ଡ କଲା ପରେ UPI password okay ମାରିବ, ସକ୍ସେସଫୁଲି ଆକାଉଣ୍ଟ ବାଲାନ୍ସଟା ଚେକ୍ କରିଦେବ।
ମୋର ଯଦି ପଇସା କଟିଯିବ?
ନା, ଏଟା ପଇସା ନି କଟିବ ଆଜ୍ଞା। ପଇସା କାହିଁକି କଟିବ? ମତେ କିଛି, ମୁଁ ଆପଣଙ୍କୁ ପଚାରିଛି କିଛି?
ହୁଁ, ଆପଣଙ୍କ ନାଁ କଣ କହିଲେ? ଯଦି ପଇସା କଟିଯିବ ମୁଁ କେମିତି ଜାଣିବି?
ଆର୍ କେ ନାୟକ। ଆର୍ କେ ନାୟକ ଆଜ୍ଞା।
R K Nayak. Hello.
ହଁ ଆଜ୍ଞା।
R K Nayak.
ଆଜ୍ଞା।
ପୁରା ନାଁଟା କହୁନାହାନ୍ତି।
ପୁରା ନାମ ମୁଁ ଇମେଲ୍ କରିଦେବି ଆପଣଙ୍କୁ, ଯଦି ଦରକାର ପଡ଼ିଲେ ଇମେଲ୍ କରିଦେବି, ଠିକ୍ ଅଛି?
ନା, କଣ ଆପଣଙ୍କ ନାଁଟା ବି ତ କହୁନାହାନ୍ତି ନା, ପଇସାଟା ମୋର ଯଦି କଟିଯିବ।
ରାଜେନ୍ଦର କୁମାର ନାୟକ ଆଜ୍ଞା, ଆର୍ କେ ନାୟକ, ରାଜେନ୍ଦ୍ର କୁମାର ନାୟକ।
ରାଜେନ୍ଦ୍ର କୁମାର ନାୟକ। କୋଉଠୁ କହୁଛନ୍ତି? ଆପଣଙ୍କ ଅଫିସଟା କୋଉଠି?
ମୁଁ ଭୁବନେଶ୍ୱର ହେଡ୍ ବ୍ରାଞ୍ଚରେ କରୁଛନ୍ତି।
ଭୁବନେଶ୍ୱରରେ କୋଉଠି ଆପଣଙ୍କ ଅଫିସଟା?
କର୍ଲା କମ୍ପ୍ଲେକ୍ସ C102ରେ।
କୋଉଠି?
Kurla complex C102।
କୋଉ ଆଡ୍ରେସ? ହ୍ୟାଲୋ।
ହ୍ୟାଲୋ।
ଭୁବନେଶ୍ୱର ଆଡ୍ରେସ କୋଉଠି ଅଛି ଆପଣଙ୍କ ଅଫିସଟା?
Bhubaneswar Kurla complex, PhonePe customer care, Kurla complex C102।
ହଁ, ଆଡ୍ରେସ କୋଉଠି? ନୟାପଲ୍ଲୀ, ବାଣୀବିହାର, କୋଉଠି ଅଛି ଆପଣଙ୍କର?
Kurla complex C102 କହିଲେ ଆଜ୍ଞା, କର୍ଲା କମ୍ପ୍ଲେକ୍ସ ସର୍ଚ୍ଚ ମାରିବ C102, ଆପଣ ଆପେ ଆପେ ଜାଣିଯିବେ ଯେ।
ସେମିତି କିଛି ଆଡ୍ରେସ ତ ନାହିଁ କୋଉଠି ଭୁବନେଶ୍ୱରରେ।
କଣ କହିଲେ?
ସେମିତି କିଛି ଆଡ୍ରେସ ନାହିଁ ଭୁବନେଶ୍ୱରରେ ନା, କୋଉଠି କହୁନାହାନ୍ତି ଭୁବନେଶ୍ୱରରେ?
ଆପଣଙ୍କୁ କୁପନକୁ ଏକ୍ସଚେଞ୍ଜ କରିବାର ଅଛି, କ୍ୟାନସଲ୍ କରିଦେବେ, ମୋତେ ଏତେ ଟାଇମ୍ ନାହିଁ।
ହଉ, ଆପଣ ଟାଇମ୍ ନାହିଁ ଯଦି ତାହେଲେ ରଖନ୍ତୁ, ଆଉ ଟାଇମ୍ ନାହିଁ ଆପଣ।
ତ କ'ଣ କରିବି, ଡିକ୍ଲାଇନ୍ କରିଦେବି? ତୁମର କୁପନ୍ଟା କ୍ୟାନସଲ୍ କରିଦେବି ତ?
ହଁ।
ଠିକ୍ ଅଛି, ମୁଁ କ୍ୟାନସଲ୍ କରିଦେଉଛି।
Okay, thank you.
ଆଜ୍ଞା ହଁ, ଏ ହେଉଛି ସାଇବର ଠକ। ଆଉ ଏବେ ଦେଶ ଏବଂ ରାଜ୍ୟରେ ସାଇବର ଠକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ସହ ଅନେକ ହେଉଛନ୍ତି ଶିକାର। ତେବେ ଏପରି ଠକଙ୍କ ପାଖରୁ ବଞ୍ଚିବା ପାଇଁ ଆପଣ ନିଜର ବ୍ୟକ୍ତିଗତ ଡିଟେଲ, ବ୍ୟାଙ୍କ ଡିଟେଲକୁ ଫୋନ୍ କଲ୍ ଆସିଥିବା ଅପରିଚିତଙ୍କୁ ଜଣାନ୍ତୁ ନାହିଁ, ନଚେତ୍ ଆପଣ ହେବେ ସାଇବର ଠକର ଠକାମିର ଶିକାର। Bureau report, Aftab news.